ସଫଳତା ଆକାଶରୁ ଖସିଲା ଭଳି ଗୋଟେ ଜିନିଷ ନୁହେଁ। ଏହା ଜମା ଏକ ଆକସ୍ମିକ ଘଟଣା ହୋଇନପାରେ। ଏହା ଆମ ମନୋବୃତ୍ତିର ପରିଣାମ ଏବଂ ଆମର ଏଇ ମନୋବୃତ୍ତି ହିଁ ଆମ ନିଜର ପସନ୍ଦ ବା ଅଭିରୁଚି ଉପରେ ନିର୍ଭର କରେ। ଅତଏବ ସଫଳତା ଏକ ଦୈବ ଘଟଣା ବା ଆକସ୍ମିକ ସମ୍ଭାବନା ନୁହେଁ, ଏହା ଆମ ଅଭିରୁଚିର ଫଳ। ବୋକା ଲୋକ ଗୁଡ଼ାକ କ'ଣ ଗୋଟାଏ ଆକାଶରୁ ମିଳିଯିବ ବୋଲି ଅନେଇ ବସିଥାନ୍ତି। ସେମିତିରେ କ'ଣ ସଫଳତା ଆସେ? ଜଣେ ପାଦ୍ରୀ କାରରେ ଯାଉଥିଲେ। ସେ ଯାଉ ଯାଉ ଗୋଟେ ସୁନ୍ଦର କ୍ଷେତ ଦେଖିବାକୁ ପାଇଲେ। କ୍ଷେତରେ ଶସ୍ୟ କେଣ୍ଡା ଗୁଡ଼ାକୁ ଦେଖି ତାଙ୍କର ଆଖି ଲାଖିଗଲା ଓ ସେ କାର ଅଟକାଇଲେ। କୃଷକଟିଏ ତା ଟ୍ରାକ୍ଟର ଚଲାଇ ଆସୁଥିଲା। ପାଦ୍ରୀଙ୍କୁ କ୍ଷେତ ନିକଟରେ ଦେଖି ସେ ତାଙ୍କ ପାଖକୁ ଗଲା। ତାକୁ ଦେଖି ପାଦ୍ରୀ ଜଣକ ପଚାରିଲେ, "ଈଶ୍ୱର ତୁମକୁ ଏକ ସୁନ୍ଦର ସବୁଜ ଶସ୍ୟ କ୍ଷେତ୍ର ଉପହାର ଦେଇଛନ୍ତି। ତୁମେ ଏଥିପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ଉଚିତ।" କୃଷକଟି ଉତ୍ତର ଦେଲା, "ହଁ, ଏ କ୍ଷେତ ମୋ ପାଇଁ ଈଶ୍ୱରଙ୍କର ବରଦାନ ଏବଂ ମୁଁ ଏଥିପାଇଁ ଈଶ୍ୱରଙ୍କ ନିକଟରେ କୃତଜ୍ଞ। କିନ୍ତୁ ଏ କ୍ଷେତଟି ଯେତେବେଳେ ଈଶ୍ୱରଙ୍କ ପାଖରେ ଥିଲା, ସେତେବେଳେ ଆପଣ ଦେଖିବା କଥା।" ଜଣେ ଜଣେ ବ୍ୟକ୍ତି ସଫଳତା ପରେ ସଫଳତା ସାଉଁଟି ଚାଲନ୍ତି, କିନ୍ତୁ କିଛି ଲୋକ କରିବେ କରିବେ ବୋଲି ଭାବି ପ୍ରସ୍ତୁତ ହେଉଥାନ୍ତି। ଏହା ଘଟେ କେମିତି? କିପରି ଜଣେ ବ୍ୟକ୍ତି ଜୀବନରେ ସାମ୍ନା କରୁଥିବା ବାଧା ବିପତ୍ତିକୁ ଗୋଟିକ ପରେ ଗୋଟିଏ ପାଦରେ ଠେଲି ନିଜର ଲକ୍ଷ୍ୟ ସାଧନ କରେ, କିନ୍ତୁ ଆଉ ଜଣେ ସଂଗ୍ରାମ କରି କରି ବି କିଛି ପାଏ ନାହିଁ? ସତରେ ଏସବୁ କେମିତି ଘଟେ? ଏସବୁ ପ୍ରଶ୍ନର ଉତ୍ତର ଯଦି ଆମର ଶିକ୍ଷା ପ୍ରଣାଳୀରେ ସାମିଲ କରାଯାନ୍ତା, ତାହେଲେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରନ୍ତା। ଅସାଧାରଣ ବ୍ୟକ୍ତିଟି ସବୁବେଳେ ସୁଯୋଗ ଖୋଜୁଥାଏ, କିନ୍ତୁ ସାଧାରଣ ଲୋକଟି ନିରାପତ୍ତା ଲୋଡ଼େ। ଅସଲ କଥା ହେଲା, ଆମେ ଯେଉଁ ଜିନିଷ ଲାଭ କରିବାକୁ ଇଚ୍ଛା କରୁ, ସେ ସବୁକୁ ଅଧିକ ଧ୍ୟାନ ଦେବା ଅତି ଜରୁରୀ। ଅନ୍ୟ ବସ୍ତୁ ଉପରେ ଧ୍ୟାନ ଦେଇ ଶାନ୍ତି ନଷ୍ଟ କରିବା ଉଚିତ ନୁହେଁ। ତେବେ ସଫଳତା କ'ଣ? ସଫଳତା ଆଉ ଅସଫଳତା ବା ବିଫଳତା ବିଷୟରେ ବହୁତ ଗବେଷଣା ଚାଲିଛି। ଇତିହାସ ପୃଷ୍ଠାରୁ ଶିଖିବା ଆମ ପାଇଁ ଭାରି ଜରୁରୀ। ସବୁ ଯୁଗରେ ଜନ୍ମ ସମୟର ଭିନ୍ନତା ଥାଇ ବି ସଫଳ ବ୍ୟକ୍ତିମାନଙ୍କ ଭିତରେ କିଛି କିଛି ସାଧାରଣ ଗୁଣାବଳୀ ଦେଖାଯାଏ। ସେହି ବ୍ୟକ୍ତିମାନଙ୍କ ଜୀବନୀ ପଢ଼ିଲେ ଆମେ ଏ କଥାଟି ବେଶ ଜାଣିପାରିବା। ସଫଳତାର ସୂତ୍ର ବା ଖିଅ ଗୁଡ଼ିକୁ ଚିହ୍ନି ଆମେ ସଫଳ ବ୍ୟକ୍ତିଙ୍କର ଗୁଣାବଳୀକୁ ନିଜ ଜୀବନରେ କାମରେ ଲଗାଇ ପାରିଲେ ସଫଳତା ନିଶ୍ଚୟ ମିଳିବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଠିକ୍ ସେମିତି ବିଫଳତାର ଦୁର୍ଗୁଣ ବା ଲକ୍ଷଣ ଗୁଡ଼ିକ ଠାରୁ ନିଜକୁ ଦୂରେଇ ରଖିପାରିଲେ ଆମେ କେବେ ବି ଅସଫଳ ହେବା ନାହିଁ। ସଫଳତା ଏକ ରହସ୍ୟ ବା ବିଧାତାର ବରଦାନ ନୁହେଁ। ଏହା କିଛି ମୌଳିକ ବିଧି ବା ସିଦ୍ଧାନ୍ତକୁ ନିଷ୍ଠାର ସହ ନିୟମିତ ପାଳନ କରିବାର ଫଳ। ଏହାର ବିପରୀତ କଥାଟି ମଧ୍ୟ ସେହିଭଳି ସତ୍ୟ। ସରଳ ଭାବେ କହିଲେ, ବିଫଳତା ହେଉଛି କିଛି ଭୁଲ ଭଟକା ବାରମ୍ବାର କରିବାର ଫଳ। ଏସବୁ ହୁଏତ ଭାରି ସରଳ ଲାଗୁଥାଇପାରେ, କିନ୍ତୁ ଏ କଥା ସତ ଯେ ଅଧିକାଂଶ ସତ କଥା ଭାରି ସରଳ। ସେମାନେ ସହଜ ନୁହନ୍ତି, କିନ୍ତୁ ନିଶ୍ଚିତ ଭାବେ ସରଳ। ମୁଁ ଏହି କଥା କହିବାକୁ ଚାହେଁ। କେହି ଜଣେ ଏହାକୁ କବିତା ମାଧ୍ୟମରେ କହିଛନ୍ତି, ଯାହା ଓଠରେ ଥିବ ସ୍ମିତହାସ ଆଉ ହୃଦୟ ପ୍ରେମର ସୁବାସ, ସ୍ନେହ ଜିତେ ଯିଏ ପିଲାଙ୍କର, ସମ୍ମାନ ଭାଜନ ସୁଧୀଙ୍କର, ଗୁଣୀ ସମାଲୋଚକର ଶ୍ରଦ୍ଧା ପାଏ, ମିଛ ବନ୍ଧୁଙ୍କର କପଟ ସହେ, ସୁନ୍ଦରେ ତୃପ୍ତି ଲାଭ କରେ, ଅନ୍ୟର ସୁଗୁଣ ଚିହ୍ନି ପାରେ, ଦାନ କରେ ସିଏ ନିଜକୁ ଅନ୍ୟର ସେବା ପାଇଁ, ପ୍ରତ୍ୟାଶାର ଚିନ୍ତା ମନେ ହେଳେ ନଥାଏ, ବଢ଼ାଇ ସବଳ ଶିଶୁ ଅବା ଅକ୍ଷରକୁ ଦେଇ ଶକତି, ବଢ଼ାଇ ସବଳ ଶିଶୁ ଅବା ଅରକ୍ଷକୁ ଦେଇ ଶକତି, ଉଦ୍ୟାନକୁ ଦେଇ ପ୍ରାଚୁର୍ଯ୍ୟ ଅବା ସଂସାର କଳୁଷ ସଂସ୍କାରୀ, ସଂସାର ମିଶ୍ରିତ ଖେଳକୁ ଦେ ସଙ୍ଗୀତ ଗାଏ ଅତି ଆନନ୍ଦେ, ନିଜ ଜୀବନ ନିଶ୍ୱାସରେ ପାରେ ଉଶ୍ୱାସୀ ଅନ୍ୟ ପ୍ରାଣ। ଏହା ହିଁ ଲକ୍ଷ୍ୟ ଜୀବନର ସଫଳତାର ଅସଲ ଗୁଣ। ତେବେ ସଫଳତାର ସଂଜ୍ଞା କ'ଣ? କେଉଁ କେଉଁ ଜିନିଷ ବ୍ୟକ୍ତିକୁ ସଫଳ କାମ କରାଏ? ଆମେ ସଫଳତାକୁ ଚିହ୍ନିବା କେମିତି? କେତେକ ଲୋକ ଧନ ସମ୍ପଦ ବା ଅର୍ଥକୁ ସଫଳତା ବୋଲି ଧରି ନିଅନ୍ତି। ଆଉ କେହି କେହି ଏହାକୁ ସୁଖ, ସ୍ୱାସ୍ଥ୍ୟ, ସନ୍ତୋଷ, ବଶ, ବୁନିଆଦି, ଯଶ ଏବଂ ମାନସିକ ଶାନ୍ତି ବୋଲି ଭାବିଥାନ୍ତି। କିନ୍ତୁ ସତ କଥା କହିଲେ, ସଫଳତା ହେଉଛି ପୁରାପୁରି ବ୍ୟକ୍ତିଗତ ଅନୁଭବ। ଅଲଗା ଅଲଗା ଲୋକଙ୍କ ପାଇଁ ସଫଳତାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଅର୍ଲ ନାଇଟିଙ୍ଗେଲ କହିଥିଲେ, ମହାନ ଲକ୍ଷ୍ୟ ପ୍ରାପ୍ତିର ନିରବିଚ୍ଛିନ୍ନ ଅନୁଭବ ହିଁ ସଫଳତା। ଆସନ୍ତୁ ଏହି ପରିଭାଷା ଗୁଡ଼ିକୁ ଆମେ ଧ୍ୟାନପୂର୍ବକ ଆଲୋଚନା କରିବା। ନିରବିଚ୍ଛିନ୍ନର ଅର୍ଥ ଏହା ଯେ ସଫଳତା ଏକ ଯାତ୍ରା, ଗୋଟିଏ ଗୋଟିଏ ପଥ ଏକ ସାଧନ। ଏହା ଏକ ଲକ୍ଷ୍ୟ ନୁହେଁ ଯେ ଏଇଠି ଆମେ ପହଞ୍ଚି ସାରିଲା ପରେ ରହିବା ବା ଅଟକିବା। ଗୋଟିଏ ଲକ୍ଷ୍ୟ ହାସଲ କଲା ପରେ ଆମେ ଆଉ ଗୋଟିଏ ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼ୁ ଏବଂ ପରକୁ ପର ଏହା ଚାଲୁ ରହେ।
ପ୍ରାପ୍ତି ହେଉଛି ଗୋଟିଏ ବ୍ୟକ୍ତିଗତ ଅନୁଭୂତି। ବାହ୍ୟ ଶକ୍ତିଗୁଡ଼ାକ ମୋତେ ସଫଳତାର ସ୍ୱାଦ ଦେଇପାରିବେ ନାହିଁ। ଏହି ଅନୁଭବଟି ନିଜ ଅନ୍ତରରେ, ବାହାରରେ ନୁହେଁ। ମହାନତା ଆମର ମୂଲ୍ୟବୋଧ ବ୍ୟବସ୍ଥାକୁ ବୁଝାଇଥାଏ। ଆମେ କୁଆଡ଼େ ଯାଉଛେ, ଆମ ମୂଲ୍ୟବୋଧ ସକାରାତ୍ମକ ନା ନକାରାତ୍ମକ? ସଫଳତାର ପଥ କେମିତି ସୁଗମ ହେବ, ତାହା ଆମ ଲକ୍ଷ୍ୟର ନୈତିକ ମୂଲ୍ୟ ଉପରେ ନିର୍ଭର କରେ। ତାହା ହିଁ ସଫଳତାକୁ ଅର୍ଥ ଓ ପୂର୍ଣ୍ଣତା ଦିଏ। ପୂର୍ଣ୍ଣତା ଏବଂ ସନ୍ତୋଷ ବିନା ସଫଳତା ଅସାର ଓ ଫମ୍ପା ହୋଇଯାଏ। ଜୀବନରେ ଲକ୍ଷ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଲକ୍ଷ୍ୟ ହିଁ ଆମର ଦିଗ୍ଦର୍ଶକ ସାଜେ। ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ମାନେ ସଫଳତା ନୁହେଁ। ଏମିତି କିଛି ଗୋଷ୍ଠୀ ବା ସଂଗଠନ ଅଛି, ଯେଉଁଥିରେ ମୁଁ ନିଜ ଆଡ଼ୁ କେବେ ବି ସାମିଲ ହେବାକୁ ଚାହିଁବି ନାହିଁ। ମୁଁ ମନ୍ଦ ଭାବାପନ୍ନ ଚରିତ୍ରମାନଙ୍କର ପ୍ରଶଂସା ଠାରୁ ବରଂ ନିର୍ବୋଧମାନଙ୍କ ସମାଲୋଚନାକୁ ଅଧିକ ପସନ୍ଦ କରିବି। ମୋ ମତରେ ସଫଳତା ହେଉଛି ଆକାଂକ୍ଷା, ପ୍ରେରଣା, ନୈରାଶ୍ୟ ଏବଂ ଅଧ୍ୟବସାୟର ମିଳିତ ଫଳ। ଏସବୁର ପରିପ୍ରକାଶ ହେଉଛି ଭାଗ୍ୟ। ସଫଳତା ଓ ଆନନ୍ଦ ଉଭୟ ସହାବସ୍ଥାନ କରନ୍ତି। ଆପଣ ଯାହା ପାଇବାକୁ ଚାହୁଁଛନ୍ତି ତାହା ସଫଳତା ଏବଂ ଯାହା ପାଆନ୍ତି ତାକୁ ଖୋଜିବାରେ ହିଁ ଆନନ୍ଦ ମିଳେ। କେବଳ ଖାଲି ଯେମିତି ହେଲେ ଜିଇଁବାର ନାମ ସଫଳତା ନୁହେଁ, ଏହା ଆହୁରି ଅନେକ କିଛି। କେବଳ ଜିଅନ୍ତୁ ନାହିଁ, ବଞ୍ଚି ଶିଖନ୍ତୁ। କେବଳ ଛୁଅନ୍ତୁ ନାହିଁ, ଅନୁଭବ କରି ଶିଖନ୍ତୁ। କେବଳ ଦେଖନ୍ତୁ ନାହିଁ, ନିରୀକ୍ଷଣ କରି ଶିଖନ୍ତୁ। କେବଳ ପଢ଼ନ୍ତୁ ନାହିଁ, ହୃଦୟଙ୍ଗମ କରି ଶିଖନ୍ତୁ। କେବଳ କାନ ଦିଅନ୍ତୁ ନାହିଁ, ମନୋଯୋଗ ଦେଇ ଶୁଣନ୍ତୁ। କେବଳ ଶୁଣନ୍ତୁ ନାହିଁ, ବୁଝନ୍ତୁ ଓ କରନ୍ତୁ। କିଏ କହିଥିଲେ? ଜନ୍ ଏଚ୍ ରୋଡ୍ସ କହିଥିଲେ। ଏହି ବଞ୍ଚିବା, ଅନୁଭବ କରିବା, ହୃଦୟଙ୍ଗମ କରିବା, ଶୁଣିବା ଏବଂ ବୁଝିବା ଆଦି ସଫଳତାର ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ସଫଳତା ପଥରେ ପ୍ରତିବନ୍ଧକ। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ସଫଳତା ପଥରେ ପ୍ରତିବନ୍ଧକ କ'ଣ ସବୁ ରହିଛି। ଅହଙ୍କାର, ବିଫଳତାର ଭୟ, ସ୍ୱାଭିମାନ ହାନି, କୌଣସି ଯୋଜନା ନ କରିବା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନ ରଖିବା, ଦୋଦୁଲ୍ୟମାନ କାଳକ୍ଷେପଣ, ପରିବାରର ଦାୟିତ୍ୱ, ଆର୍ଥିକ ଅସୁରକ୍ଷା, ବିଭ୍ରାନ୍ତ ଚିନ୍ତା, ଅର୍ଥ ଲାଳସା ପାଇଁ ନିଜ ଲକ୍ଷ୍ୟରୁ ଓହରିଯିବା, ଏକାକୀ ସବୁ ଦାୟିତ୍ୱ ମୁଣ୍ଡାଇବା, ନିଷ୍ଠାର ଅଭାବ, ପ୍ରଶିକ୍ଷଣର ଅଭାବ, ଦୃଢ଼ତାର ଅଭାବ, ଆଗେ କେଉଁ କାମ କରିବାକୁ ହେବ ତାହା ସ୍ଥିର କରି ନ ପାରିବା, ଏଗୁଡ଼ିକ ସଫଳତା ପାଇବା ପଥରେ ପ୍ରତିବନ୍ଧକ ହୁଅନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ସଫଳତାର ପରିଭାଷା କ'ଣ। ସଫଳତା ପାଇବାକୁ ହେଲେ ଆମେ ଯେଉଁ କାମ କରୁଛେ ତାହାକୁ ସବୁଠୁ ଭଲ ଭାବରେ କରିବା ଉଚିତ। ସବୁ କାମ ସର୍ବୋତ୍କୃଷ୍ଟ ଭାବରେ କରିବା ପାଇଁ ଭାବିବା ଏକ ନିଶା ହେବା ଉଚିତ। ସବୁ କାମ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଏମିତି କିଛି ଜିନିଷ ନାହିଁ ଯାହା ଆହୁରି ଭଲ ଭାବରେ କରାଯାଇ ପାରିବ ନାହିଁ। ଖାଲି ଆମର ଉଦ୍ୟମ ଟିକେ ଅଧିକ ଶାଣିତ ହେବା ଦରକାର। ଘୋଡ଼ା ଦୌଡ଼ରେ ଜିତିଥିବା ଘୋଡ଼ାଟି ଅନ୍ୟ ଘୋଡ଼ାମାନଙ୍କ ଠାରୁ 5 ବା 10 ଗୁଣ ଅଧିକ ଦୌଡ଼ିପାରେ ବୋଲି ଆପଣ ଭାବୁଛନ୍ତି କି? ନା, ଜମା ନୁହେଁ। ସେ ହୁଏତ ଅଳ୍ପ କିଛି ଅଧିକ ହୋଇପାରେ, କିନ୍ତୁ ପୁରସ୍କାର ସେହି ମାପରେ ନ ମିଳି 5 ବା 10 ଗୁଣ ଅଧିକ ମିଳିଥାଏ। ଏହା କ'ଣ ଠିକ୍? ଏହା କ'ଣ ହେବା ଉଚିତ? କିନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ଏସବୁ ହେଉଛି ଖେଳର ନିୟମ। ଏହି ନିୟମ ମାନି ଖେଳ ଖେଳାଯାଏ। ଆମ ଜୀବନ କ୍ଷେତ୍ରରେ ମଧ୍ୟ ସେଇ ଏକା କଥା। ସଫଳ ବ୍ୟକ୍ତିମାନେ ହାରିଯାଇଥିବା ବ୍ୟକ୍ତିମାନଙ୍କ ଠାରୁ 10 ଗୁଣ ବେଶୀ ବୁଦ୍ଧିମାନ ନୁହନ୍ତି। ସେମାନେ ହୁଏତ ରତିକି ବା ମାମୁଲି ପରିମାଣର ଅଧିକ ବୁଦ୍ଧିମାନ ହୋଇପାରନ୍ତି, କିନ୍ତୁ ପୁରସ୍କାର 10 ଗୁଣ ଅଧିକ ମିଳିଥାଏ। ଏତେ ପରିମାଣର ପୁରସ୍କାର ପାଇବା ପାଇଁ ହୁଏତ ଆହୁରି କିଛି କାରଣ ରହିଛି। ଆମେ କୌଣସି ଗୋଟିଏ କ୍ଷେତ୍ରରେ 1000% ଉନ୍ନତି କରିବା ଦରକାର। ଆମେ 1000 ବିଭିନ୍ନ କ୍ଷେତ୍ରରେ 1% ଉନ୍ନତି କରିବା ଦରକାର। ଏହା ଭାରି ସହଜ ମଧ୍ୟ। ଏହା ହିଁ ଅସଲ ଉଦ୍ୟମର ଲକ୍ଷଣ। ସଂଘର୍ଷ ଏହା କ'ଣ? ଜୀବନରେ ଆମର ସଂଘର୍ଷର ପରିଣାମ ସୁଖଦ ବା ଦୁଃଖଦ ହୋଇପାରେ। ଆମେ କିପରି ସଂଘର୍ଷର ମୁକାବିଲା କରିଛେ, ଏହା ତା ଉପରେ ନିର୍ଭର କରେ। ବିନା ଚେଷ୍ଟାରେ ସଫଳତା ହାସଲ କରି ହୁଏ ନାହିଁ। ଏଥିପାଇଁ ଏକ ନିଷ୍ଠ ସାଧନା ଆବଶ୍ୟକ ହୋଇଥାଏ। ଥରେ ଜଣେ ପ୍ରାଣୀ ବିଜ୍ଞାନ ଶିକ୍ଷକ ପିଲାମାନଙ୍କୁ ସମ୍ବାଳୁଆର ପ୍ରଜାପତିକୁ ଘଟ ପରିବର୍ତ୍ତନ ବିଷୟରେ ପଢ଼ାଉଥିଲେ। ପଢ଼ାଇବା ଛଳରେ ସେ ଛାତ୍ରମାନଙ୍କୁ କହିଲେ, ଦେଖିବ, କେଇ ଘଣ୍ଟା ପରେ ପ୍ରଜାପତିଟି କୋଷା ଭିତରୁ ବାହାରି ଆସିବା ପାଇଁ ଛଟପଟ ହେବ, କିନ୍ତୁ କେହି ତାକୁ ବାହାରକୁ ଆସିବାରେ ସାହାଯ୍ୟ କରିବା ଦରକାର ନାହିଁ। ସେ ନିଜେ ଏ କାମଟି କରିପାରିବ। କ୍ଲାସ୍ ସରିଲା ଓ ଶିକ୍ଷକ ଶ୍ରେଣୀ ଛାଡ଼ିଲେ। ପିଲାମାନେ ଉତ୍କଣ୍ଠାର ସହିତ ଅପେକ୍ଷାରେ ଥାଆନ୍ତି। ଘଟଣାଟି ଘଟିଲା। ପ୍ରଜାପତିଟି କୋଷରୁ ବାହାରି ଆସିବା ପାଇଁ ଛଟପଟ ହେଲା। ଏହା ଦେଖି ଜଣେ ଛାତ୍ରର ମନରେ ଦୟା ଆସିଲା ଏବଂ ସେ ଶିକ୍ଷକଙ୍କ ଉପଦେଶ ନ ମାନି ପ୍ରଜାପତିଟିକୁ ବାହାରକୁ ଆସିବାରେ ସାହାଯ୍ୟ କରିବାକୁ ଭାବିଲା। ସେ କୋଷାଟିକୁ ନିଜ ହାତରେ ଭାଙ୍ଗିଦେଲା। ଫଳରେ ପ୍ରଜାପତିଟିକୁ ଆଉ ଅଧିକ କଷ୍ଟ କରିବାକୁ ପଡ଼ିଲା ନାହିଁ। କିନ୍ତୁ ଦୁଃଖର କଥା ହେଉଛି, ଏହାର ଅଳ୍ପ ସମୟ ପରେ ପ୍ରଜାପତିଟି ମରିଗଲା। ଯେତେବେଳେ ଶିକ୍ଷକ ଫେରିଲେ, ତାଙ୍କୁ ସମୁଦାୟ ଘଟଣାଟି କୁହାଗଲା। ସେ ଏହି ଛାତ୍ରଟିକୁ ବୁଝାଇଦେଲେ ଯେ ତାର ସାହାଯ୍ୟ ହିଁ ପ୍ରଜାପତିଟିର ମୃତ୍ୟୁର କାରଣ ହୋଇଛି।
କାହିଁକି ନା ପ୍ରଜାପତିଟି ନିଜ ଚେଷ୍ଟାରେ କୋଷା ଛାଡ଼ି ପଦାକୁ ଆସିବା ହେଉଛି ପ୍ରକୃତିର ନିୟମ। ଏହାଦ୍ୱାରା ତାର ଡେଣା ଉନ୍ନତ ଏବଂ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ପିଲାଟି ଏହି ନିୟମ ଭଙ୍ଗ କଲା ଏବଂ ପ୍ରଜାପତିଟିକୁ ତାର ସଂଘର୍ଷରୁ ବଞ୍ଚିତ କଲା। ଫଳରେ ପ୍ରଜାପତିଟି ଏହାକୁ ସହିପାରିଲା ନାହିଁ ଏବଂ ମରିଗଲା। ଏହି ସିଦ୍ଧାନ୍ତଟି ଆମ ଜୀବନ ପାଇଁ ମଧ୍ୟ ପ୍ରଯୁଜ୍ୟ। ସଂଘର୍ଷ ବିନା ଜୀବନରେ କୌଣସି ଉଲ୍ଲେଖନୀୟ ବା ଆଖିଦୃଶିଆ ସଫଳତା ଲାଭ କରି ହୁଏ ନାହିଁ। ଆମେ ଅଜାଣତରେ ମଧ୍ୟ ଆମ ପ୍ରିୟଜନମାନଙ୍କର କ୍ଷତି କରିଥାଉ, କାରଣ ଆମେ ତାଙ୍କୁ ଲଢ଼େଇ କରି ଶକ୍ତିଶାଳୀ ହେବା ପାଇଁ ସୁଯୋଗ ଦେଉନା। ପ୍ରତିବନ୍ଧ ହଟାଇବା କେମିତି? ନିଜ ରାସ୍ତାରୁ ବାଧାବିଘ୍ନକୁ ହଟାଇବାରେ ସଫଳ ହେଉଥିବା ବ୍ୟକ୍ତିମାନେ ଜୀବନରେ ଆଦୌ ବାଧା ବିପତ୍ତିକୁ ଭେଟି ନଥିବା ବ୍ୟକ୍ତିମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ଏବଂ ସାହସୀ। ଆମ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି। ସମସ୍ୟା ଘେରରେ ପଡ଼ି ଅନେକ ସମୟରେ ଆମେ ଡରିଯାଉ ଏବଂ ହତୋତ୍ସାହିତ ହୋଇପଡ଼ୁ। ଅଧିକାଂଶ ଲୋକ ହତାଶ ହୋଇଯାଆନ୍ତି, କିନ୍ତୁ ସଫଳ ବ୍ୟକ୍ତିମାନେ କେବେ ହେଲେ ଭଗ୍ନ ଉତ୍ସାହ ହୁଅନ୍ତି ନାହିଁ। ସବୁ ଅନ୍ତରାୟକୁ ଏଡ଼ାଇ ଦେବାର ଗୋଟିଏ ମାତ୍ର ବାଟ ହେଲା ସାହସ ନ ହରାଇ ଉଦ୍ୟମ ଜାରି ରଖିବା। ଗୋଟିଏ ଇଂରାଜୀ ପ୍ରବଚନାରେ କୁହାଯାଇଛି, ଗୋଟିଏ ଶାନ୍ତ ସମୁଦ୍ର ନାବିକକୁ କେବେ ହେଲେ କୁଶଳୀ କରିପାରେ ନାହିଁ। ସବୁ ଜିନିଷ ହେବା ଆଗରୁ ଦୁଷ୍କର ଥାଏ। ସମସ୍ୟା ଗୁଡ଼ାକୁ ଛାଡ଼ିଯିବାର ଆମର ଗୌରବ ନଥାଏ। କେବଳ ଦୁର୍ବଳମନା ବ୍ୟକ୍ତିମାନେ ହିଁ ସମସ୍ୟାରୁ ଦୂରେଇ ରହନ୍ତି। ଆବିଜେଲ ଉନ୍ ବୁରେନ୍ କହିଛନ୍ତି, ଆତ୍ମହତ୍ୟା ଗୋଟିଏ ଅସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନ। ସଫଳତାକୁ ମାପିବା କିପରି? ଆପଣ ନିଜ କାର୍ଯ୍ୟ ଭଲ ଭାବେ ତୁଲାଉଛନ୍ତି କି ନାହିଁ, ଏହା ଜାଣିବାର ଅନୁଭବ ଦ୍ୱାରା ହିଁ ଅସଲ ସଫଳତାକୁ ମାପି ହୁଏ। ଆମର ସାମାଜିକ ସ୍ଥିତି ଦ୍ୱାରା ସଫଳତା ମପାଯାଏ ନାହିଁ, କିନ୍ତୁ ଯେଉଁ ପ୍ରତିବନ୍ଧକ ଗୁଡ଼ିକୁ ଡେଇଁ ଆମେ ଏହି ସ୍ଥାନରେ ପହଞ୍ଚି ପାରୁ, ସେସବୁର ହିସାବ କରି ସଫଳତାର ମାପ ହୁଏ। ଅନ୍ୟମାନଙ୍କ ତୁଳନାରେ ଆମେ କେମିତି କାମ କରୁଛେ ତାହା ନୁହେଁ, ବରଂ ଆମେ ନିଜର ସାମର୍ଥ୍ୟ ଅନୁପାତରେ କେମିତି ନିଜ ସହ ପ୍ରତିଯୋଗିତା କରି ନିଜର ରେକର୍ଡ ଭାଙ୍ଗିଛୁ ଏବଂ ଆହୁରି ଉନ୍ନତି କରିବାରେ ଲାଗି ପଡ଼ିଛୁ, ତାହାଦ୍ୱାରା ଆମ ଜୀବନର ସଫଳତାକୁ ମପାଯାଏ। ଆମ ଜୀବନରେ କେତେ ଉଚ୍ଚକୁ ଉଠିଲେ ଏହାଦ୍ୱାରା ନୁହେଁ, ପରନ୍ତୁ ଆମେ ପଡ଼ିଗଲା ପରେ କେତେ ଚେଷ୍ଟା କରି ଉଠିଛେ, ଏସବୁ ଦ୍ୱାରା ସଫଳତାର ମାପ ହୁଏ। ଏହି ପତନରୁ ପୁଣି ଉଠି ପାରିବାର ସାମର୍ଥ୍ୟ ଆମ ସଫଳତାର ମାପକାଠି। ପ୍ରତ୍ୟେକ ସଫଳତାର କାହାଣୀ ମଧ୍ୟ ଗୋଟିଏ ଗୋଟିଏ ବିଫଳତାର କାହାଣୀ। ବିଫଳତା ସଫଳତା ପ୍ରାପ୍ତି ପାଇଁ ରାସ୍ତା ଦେଖାଇ ଦିଏ। ଟମ୍ ୱାଟସନ୍ କହନ୍ତି ଯେ ଆପଣ ଯଦି ସଫଳତା ହାସଲ କରିବା ପାଇଁ ଚାହାନ୍ତି, ବିଫଳତାର ହାରକୁ ଦ୍ୱିଗୁଣ ବଢ଼ାଇ ଦିଅନ୍ତୁ। ଇତିହାସ ପଢ଼ିଲେ ଆମେ ଜାଣିବା ଯେ ସବୁ ବଡ଼ ସଫଳତାର କାହାଣୀ ଗୁଡ଼ିକ ମଧ୍ୟ ବଡ଼ ବଡ଼ ବିଫଳତାର କାହାଣୀ। କିନ୍ତୁ ଲୋକମାନେ ବିଫଳତାକୁ ଦେଖିପାରନ୍ତି ନାହିଁ। ସେମାନେ ଦୃଶ୍ୟର କେବଳ ଗୋଟିଏ ପାଖକୁ ଦେଖିଥାନ୍ତି ଏବଂ କହନ୍ତି ଯେ ସେ ବ୍ୟକ୍ତି ବଡ଼ ଭାଗ୍ୟବାନ, ସେ ନିଶ୍ଚିତ ଭାବେ ଠିକ୍ ସମୟରେ ଠିକ୍ ସୁଯୋଗ ପାଇଥିବ। ମୁଁ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କର ଜୀବନ କାହାଣୀ ଶୁଣାଇବି। ଏହି ବ୍ୟକ୍ତି ଜଣକ 21 ବର୍ଷ ବୟସରେ ବ୍ୟବସାୟରେ ଅସଫଳ ହେଲେ। 22 ବର୍ଷ ବୟସରେ ନିର୍ବାଚନରେ ହାରିଲେ। 24 ବର୍ଷ ବେଳେ ପୁଣି ବ୍ୟବସାୟ କରି ବୁଡ଼ିଗଲେ। 26 ବର୍ଷ ବେଳେ ତାଙ୍କର ପ୍ରିୟତମା ପତ୍ନୀଙ୍କର ଦେହାନ୍ତ ହେଲା। 27 ବର୍ଷରେ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। 34 ବର୍ଷରେ ପୁଣି କଂଗ୍ରେସକୁ ନିର୍ବାଚନ ଲଢ଼ି ହାରିଗଲେ। 45 ବର୍ଷରେ ସିନେଟ୍ ନିର୍ବାଚନରେ ହାରିଲେ। 47 ବର୍ଷରେ ଉପରାଷ୍ଟ୍ରପତି ଆସନ ପାଇଁ ଚେଷ୍ଟା କରି ବିଫଳ ହେଲେ। 49ରେ ପୁଣି ସିନେଟ୍ ନିର୍ବାଚନରେ ଧକ୍କା ଖାଇଲେ। କିନ୍ତୁ ସବା ଶେଷରେ ଏହି ବାର ବାର ହାରି ଆସୁଥିବା ପୁରୁଷ ଜଣକ ସଫଳତାର ସ୍ୱାଦ ଚାଖିପାରିଲେ। 52 ବର୍ଷ ବୟସରେ ସେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଆସନ ହାସଲ କଲେ। ଏହି ବ୍ୟକ୍ତି ଜଣକ କିଏ ଆପଣ ଜାଣିଛନ୍ତି? ଏ ହେଉଛନ୍ତି ଆବ୍ରାହମ ଲିଙ୍କନ। ଆପଣ କ'ଣ ତାଙ୍କୁ ଜଣେ ବିଫଳ ବ୍ୟକ୍ତି ବୋଲି କହିବେ? ସେ ବାରମ୍ବାର ହାରିଲା ପରେ ହୁଏତ ଆଉ ଚେଷ୍ଟା ନ କରି ବସି ପାରିଥାନ୍ତେ, କିନ୍ତୁ ଲିଙ୍କନଙ୍କ ପାଇଁ ହାରିବା ଥିଲା ଗୋଟେ ଅଙ୍କା ବଙ୍କା ବୁଲାଣିଆ ରାସ୍ତା, ଶେଷ ଲକ୍ଷ୍ୟ ନୁହେଁ। ଯଦି ତାହା ତାଙ୍କର ଲକ୍ଷ୍ୟ ହୋଇଥାନ୍ତା, ସେ ସେଇଠି ଅଟକି ଯାଇଥାନ୍ତେ। ରାଷ୍ଟ୍ରପତି ହୋଇପାରିଥାନ୍ତେ କିପରି? ଟାୟାର ଟ୍ୟୁବ୍ର ଉଦ୍ଭାବକ ଲି ଫରେଷ୍ଟ 1913 ମସିହାରେ ଏକ ଅଭିଯୋଗରେ ଅଭିଯୁକ୍ତ ହେଲେ। ସେ ମଣିଷର କଥାକୁ ଆଟଲାଣ୍ଟିକ ମହାସାଗରରେ ସେ ପାଖରେ ସେ ମଣିଷର କଥାକୁ ଆଟଲାଣ୍ଟିକ ମହାସାଗରର ସେ ପାଖରେ ପହଞ୍ଚାଇ ପାରିବେ ବୋଲି ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ। ନିଜ କମ୍ପାନୀର ସେୟାର କିଣିବା ପାଇଁ ପ୍ରଭାବିତ କରୁଥିଲେ। ଏହା ଥିଲା ତାଙ୍କ ନାଁରେ ଅଭିଯୋଗ। ଏଥିପାଇଁ ତାଙ୍କୁ କମ୍ ଲାଞ୍ଛନା ସହିବାକୁ ପଡ଼ିଲା ନାହିଁ। ସମସ୍ତଙ୍କ ଆଗରେ ତାଙ୍କୁ ନିନ୍ଦା କରାଗଲା। ଟିକେ ଭାବିଲ ଦେଖି, ତାଙ୍କର ଏଇ ଉଦ୍ଭାବନଟି ବିନା ଆଜି ଆମେ କେଉଁଠି ଥାନ୍ତେ? କେମିତି ହୋଇଥାନ୍ତା ଆମର ସ୍ଥିତି? 1903 ମସିହା ଡିସେମ୍ବର ମାସ 10 ତାରିଖରେ ସମ୍ବାଦପତ୍ର ନ୍ୟୁୟର୍କ ଟାଇମ୍ସର ସମ୍ପାଦକୀୟ ସ୍ତମ୍ଭରେ ଉଡ଼ାଜାହାଜର ଉଦ୍ଭାବକ ରାଇଟ୍ ଭ୍ରାତୃଦ୍ୱୟଙ୍କ ବୁଦ୍ଧିମତ୍ତା ଉପରେ ପ୍ରଶ୍ନ ଉଠାଯାଇଥିଲା। ଏମାନେ ବାୟୁଠାରୁ ଓଜନିଆ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ ଏବଂ ଏହା ଆକାଶରେ ଉଡ଼ିପାରିବ ବୋଲି ଦାବି କଲେ। ଯାହା ହେଉ, ଏକ ସପ୍ତାହ ପରେ କିଟି ହକ୍ ଠାରେ ରାଇଟ୍ ଭ୍ରାତୃଦ୍ୱୟ ତାଙ୍କର ପ୍ରଥମ ଆକାଶ ଯାତ୍ରା ଆରମ୍ଭ କଲେ ଏବଂ ସଫଳ ହେଲେ। 65 ବର୍ଷ ବୟସ୍କ କର୍ଣ୍ଣେଲ ସାଣ୍ଡର୍ସଙ୍କ ପାଖରେ ଗୋଟିଏ ପୁରୁଣା କାର୍ ଓ $100 ଅର୍ଥ ଥିଲା। ସେ ଏତିକି ଟଙ୍କାରେ କିଛି ଗୋଟେ କାମ କରିବା ପାଇଁ ଚାହିଁଲେ। ତାଙ୍କ ମା ଶିଖିଥିବା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ତାଙ୍କର ମନେ ଥିଲା ଏବଂ ଏହି ଜ୍ଞାନ କୌଶଳକୁ ସେ ବିକ୍ରି କରିବାକୁ ଲାଗିଲେ। ତାଙ୍କ ମା ଶିଖିଥିବା ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ତାଙ୍କର ମନେ ଥିଲା ଏବଂ ଏହି ଜ୍ଞାନ କୌଶଳକୁ ସେ ବିକ୍ରି କରିବାକୁ ଲାଗିଲେ। ତାଙ୍କୁ ଗରାଖଟିଏ ପାଇବାକୁ ବାର ଦ୍ୱାର ଶୁଣ୍ଢ ପିଣ୍ଡା ହେବାକୁ ପଡ଼ିଥିଲା। ପ୍ରଥମ ଗରାଖଟିଏ ପାଇବାକୁ ତାଙ୍କୁ ହାରାହାରି 1000 ଘରକୁ ଯିବାକୁ ହୋଇଥିଲା। ତିନିଥର, 10 ଥର ବା 100 ଥର ଚେଷ୍ଟା କରି ହାରିଯାଇଥିବା କିଛି ଲୋକ ଆମ ଭିତରେ ଅଛନ୍ତି ନିଶ୍ଚୟ। ଆମେ ଅନେକ ଚେଷ୍ଟା କଲୁ, କିନ୍ତୁ ପାରିଲୁ। ଏହି ଲୋକମାନେ ଏତିକି କହି ଖୁସି ହୁଅନ୍ତି। ଯୁବ ବ୍ୟଙ୍ଗ ଚିତ୍ରକାର ୱାଲ୍ଟ ଡିସ୍ନିକୁ ବହୁ ସମ୍ବାଦପତ୍ର ସମ୍ପାଦକ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କର ପ୍ରତିଭାକୁ ସ୍ୱୀକୃତି ମିଳିଲା ନାହିଁ। ଦିନେ ଜଣେ ଗିର୍ଜା ଅଧିକାରୀ କେତୋଟି ବ୍ୟଙ୍ଗ ଚିତ୍ର ଆଙ୍କିବାକୁ ତାଙ୍କୁ କହିଲେ। ଡିସ୍ନି ଗିର୍ଜା ନିକଟରେ ଥିବା ମୂଷା ମାଟି ଭରା ଗୋଟେ ଛୋଟ ଘରେ ବସି ଚିତ୍ର ଆଙ୍କୁଥାନ୍ତି। ଗୋଟେ ଛୋଟ ମୂଷାକୁ ଦେଖି ତା ଉପରେ କିଛି ନୂଆ କାମ କରିବା ପାଇଁ ସେ ଉତ୍ସାହୀ ହୋଇ ଉଠିଲେ। ମିକି ମାଉସର ଆୟୁ ଆରମ୍ଭ ଥିଲା। ସଫଳ ବ୍ୟକ୍ତିମାନେ ବହୁତ ବଡ଼ ବଡ଼ କାର୍ଯ୍ୟ କରନ୍ତି ନାହିଁ। ସେମାନେ କେବଳ ଛୋଟ ଛୋଟ କାମକୁ ମହତ୍ ଉପାୟରେ କରିଥାନ୍ତି। 4 ବର୍ଷର ପିଲା ଟମି ସ୍କୁଲରେ ପଢ଼ୁଥାଏ। ତା କାନକୁ ଭଲ ଶୁଭୁନଥିଲା। ଦିନେ ସ୍କୁଲର ଶିକ୍ଷକ ତା ହାତରେ ତା ମାଆଙ୍କ ପାଖକୁ ଚିଠିଟିଏ ଦେଲେ। ସେଥିରେ ଲେଖାଥିଲା, "ତମ ଟମିର ବୁଦ୍ଧି ଭାରି କମ୍, ସେ ଜମା ଭଲ ପଢ଼ୁନାହିଁ, ତାକୁ ସ୍କୁଲରୁ ନେଇଯାଅ।" ଟମିର ମା ଉତ୍ତର ଦେଲେ, "ମୋ ଟମିର ବୁଦ୍ଧି ଅଛି, ମୁଁ ତାକୁ ନିଜେ ପଢ଼ାଇବି।" ଏହି ଟମି କିଏ ଜାଣନ୍ତି? ଏ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଏବଂ ଉଦ୍ଭାବକ ଥମାସ ଆଲଭା ଏଡିସନ୍। ଥମାସ ଏଡିସନ୍ ମାତ୍ର 3 ମାସ ସ୍କୁଲରେ ପଢ଼ିଥିଲେ। ସେ ସାମାନ୍ୟ ବଧିର ଥିଲେ। ହେନରୀ ଫୋର୍ଡ ତାଙ୍କର ପ୍ରଥମ କାରରେ ଫେରାଇବାର ଗିଅର ଖଞ୍ଜିବା ପାଇଁ ଭୁଲି ଯାଇଥିଲେ। ଆପଣ ଏହି ଲୋକମାନଙ୍କୁ କ'ଣ ବିଫଳ ବୋଲି କହିବେ? ସମସ୍ୟାକୁ ଛାଡ଼ି ନୁହେଁ, ସମସ୍ୟା ଭିତରେ ବି ସେମାନେ ସଫଳ କାମ ହୋଇଛନ୍ତି। କିନ୍ତୁ ସଫଳତା ପାଇବାକୁ କେତେ ଲହୁଲୁହାଣ ହେବାକୁ ପଡ଼ିଥାଏ, ସେ କଥା ସେମାନେ ଭାବନ୍ତି ନାହିଁ। ବାହାରର ଲୋକମାନେ ଏ କଥା ଜାଣିବାକୁ ଚାହାନ୍ତି ନାହିଁ। ଖାଲି ଏହି ବ୍ୟକ୍ତିମାନଙ୍କୁ ଭାଗ୍ୟବାନ ବୋଲି କହିଦେଇ ସେମାନେ ସନ୍ତୁଷ୍ଟ ହୋଇ ରହନ୍ତି। ସବୁ ସଫଳତା ପଛରେ ବିଫଳତାର କାହାଣୀ ଗୁନ୍ଥା ହୋଇ ରହିଥାଏ। ତଫାତ୍ ମାତ୍ର ଏତିକି ଯେ ସଫଳ ବ୍ୟକ୍ତିମାନେ ପ୍ରତିଟି ବିଫଳତାର ଉଚିତ ଜବାବ ଦେଇଥାନ୍ତି। ସେମାନେ ବିଫଳ ହୋଇ ପଛରେ ପଡ଼ି ରହନ୍ତି ନାହିଁ। ଏହି ବିଫଳତା ସେମାନଙ୍କୁ ଆଗକୁ ନେଇ ଚାଲେ। ଆପଣ ଆପଣଙ୍କ ବିଫଳତାରୁ ଶିଖନ୍ତୁ ଏବଂ ଆଗକୁ ଚାଲନ୍ତୁ। ଦେଖିବେ, ସବୁ ବିଫଳତା ଆପଣଙ୍କ ସଫଳତା ହାସଲ ଦିଗରେ ଗୋଟେ ଗୋଟେ ପାହାଚ ହୋଇଯିବ। 1914 ମସିହାରେ ଥମାସ ଏଡିସନଙ୍କର କୋଟି କୋଟି ଡଲାର ମୂଲ୍ୟର କାରଖାନାରେ ନିଆଁ ଲାଗି ଧ୍ୱଂସ ହୋଇଗଲା। ଏହି କାରଖାନାର ବୀମା ବହୁତ କମ୍ ଥିଲା। ଏଡିସନଙ୍କର ବୟସ ସେତେବେଳକୁ 67 ବର୍ଷ। ତାଙ୍କର ଜୀବନବ୍ୟାପୀ ସାଧନାର ଫଳ ଏମିତି ନଷ୍ଟ ହୋଇଯିବାର ଦେଖି ସେ କହିଥିଲେ, "ବିପଦ ଆପଦର ମୂଲ୍ୟ ବହୁତ ବେଶୀ। ଆମର ଭୁଲ ଭଟକା ଗୁଡ଼ିକ ଏଥିରେ ପଡ଼ି ପାଉଁଶ ହୋଇଯାଏ। ଈଶ୍ୱରଙ୍କ କୃପାରୁ ଆମେ ପୁଣି ନୂଆ କରି ଗଢ଼ିବାକୁ ଚେଷ୍ଟା କରିବା।" ଏହା ପୃଥିବୀର ସର୍ବବିଖ୍ୟାତ କାର୍ଟୁନ ଚିତ୍ର। ଏଭଳି ଘୋର ବିପତ୍ତି ସତ୍ତ୍ୱେ ମଧ୍ୟ ମାତ୍ର 3 ସପ୍ତାହ ପରେ ଗ୍ରାମଫୋନ ଉଦ୍ଭାବନ କରିପାରିଥିଲେ। ଦେଖୁଛନ୍ତି ତ କି ମନୋବୃତ୍ତି! ଆସନ୍ତୁ, ସଫଳ ବ୍ୟକ୍ତିମାନଙ୍କର ବିଫଳତା ସମ୍ପର୍କରେ ଆହୁରି କିଛି କଥା ଜାଣିବା। ଥମାସ ଏଡିସନ୍ ବିଜୁଳି ବତି ଆବିଷ୍କାର କରିବା ସମୟରେ ପାଖାପାଖି 10,000 ଥର ଅସଫଳ ହୋଇଥିଲେ। 40 ବର୍ଷ ବୟସରେ ହେନରୀ ଫୋର୍ଡ ଦେବାଳିଆ ହୋଇଯାଇଥିଲେ। 54 ବର୍ଷ ବୟସ ବେଳେ ଲି ଆୟୋକୋକା ଦ୍ୱିତୀୟ ହେନରୀ ଫୋର୍ଡଙ୍କ ଦ୍ୱାରା ଚାକିରିରୁ ବରଖାସ୍ତ ହୋଇଥିଲେ। ଯୁବକ ବିଥୋଭେନଙ୍କ ସଙ୍ଗୀତ ପ୍ରତିଭାକୁ ପ୍ରଥମେ ଆଦୌ ସ୍ୱୀକୃତି ମିଳିନଥିଲା। ତାଙ୍କର କିଛି ପ୍ରତିଭା ନାହିଁ ବୋଲି ବି କେହି କେହି କହୁଥିଲେ। କିନ୍ତୁ ସେ ସାଧନା ବଳରେ ପୃଥିବୀର ବଡ଼ ସଙ୍ଗୀତଜ୍ଞ ହୋଇପାରିଥିଲେ। ସଙ୍ଗୀତ ଦୁନିଆକୁ ତାଙ୍କର ଦାନ ଅତୁଳନୀୟ। ଜୀବନରେ ଅସଫଳତା ତ ନିଶ୍ଚୟ ଆସିବ। ଏହି ଅସଫଳତା ଆମକୁ ହୁଏତ ଆଗକୁ ଯିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ଆମକୁ ନମ୍ରତା ଶିଖାଇଥାଏ। ଅସଫଳତାକୁ ହଟାଇବା ପାଇଁ ଦୁଃଖ ଭିତରୁ ହିଁ ଆମକୁ ସାହସ ଓ ଆତ୍ମବିଶ୍ୱାସ ମିଳିଥାଏ। ଆମେ ଅସଫଳତାର ଦାସ ବନିବା ପାଇଁ ନୁହେଁ, ସଫଳତାର ମାଲିକ ହେବା ପାଇଁ ଶିଖିବା ଜରୁରୀ। ଭୟ ଓ ସଂଶୟ ଆମର ମନକୁ ସଂକୁଚିତ କରିଦିଏ ଏବଂ ସଫଳତା ପଥରେ ବାଧା ସାଜେ ଏବଂ ସଫଳତା ପଥରେ ବାଧା ଆଣେ। ପ୍ରତିଟି ଅସଫଳତା ପରେ ଆପଣ ନିଜକୁ ପଚାରନ୍ତୁ, ମୁଁ ଏହି ଘଟଣାରୁ କ'ଣ ଶିଖିଲି? କେବଳ ତାପରେ ହିଁ ଆପଣ ନିଜ ରାସ୍ତାରେ ଥିବା ପ୍ରତିବନ୍ଧକୁ ପାହାଚରେ ପରିଣତ କରିଦେଇପାରିବେ।